ଚୌଦ୍ୱାର ଥାନାରେ ଅଟକ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ, ହାଜତ ମୃତ୍ୟୁ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଗତକାଲି ରାତିରେ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା ଚୌଦ୍ୱାର ପୋଲିସ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରସାନନ୍ଦ ନାୟକ। ତାଙ୍କୁ ଏକ ଗାଡ଼ି ଚୋରି ମାମଲାରେ ଅଟକ ରଖିଥିଲା ପୋଲିସ। ଗତକାଲିଠାରୁ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ପୋଲିସ। ରସାନନ୍ଦଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ତେବେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ।
ଆମ ଘରଟିକି ପୋଲିସ ଗାଡି ଯାଇଥିଲା ଆଜି। ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି ମୋ ସ୍ୱାମୀ ନା ରସାନନ୍ଦ ନାୟକ। ମତେ ସେଠୁ କହିଲେ ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି କଣ ହେଇଛି ତାଙ୍କର? କହିଲେ ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମତେ ଆମ ପୁଅ, ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ ମୁଁ ଜାଣିନି। ତ କହୁଛନ୍ତି ଚୋରା କେସ୍, ମୁଁ ଜାଣିନି ପରଦିନ, ମୁଁ ଜାଣିନି। ହେଲେ ମତେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲେ।
ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍। କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ। 3 ଜଣ ସାର୍ ଯାଇଥିଲେ ବାଡେଇ। ଭାଇ ସେଠୁ ଆଉ ସହି ନ ପାରିକି ତାକୁ ମନା କରିଥିଲା। ଦିଟା ଗାଡି ସାର୍ ଆଣିକି ଦେଲା, ଯୋଉ ଦିଟା ଚୋରି କରିଥିଲା। ଆଉ ଦିଟା ମୋବାଇଲ ଆଣିକି ଦେଲା। ଆଉ ଗୋଟେ ପଚାରିଲେ, କହିଲେ ଏଇ ଗାଡି କୋଉଠି ରଖିଛୁ କହ, ନହେଲେ ନାହିଁ ତୋ ନାଁରେ ଗଞ୍ଜେଇ କେସ୍ ଲଗେଇଦବୁ। ଇଏ ସେ ତୋ ସ୍ତ୍ରୀ କି ଘରୁ ନେଇକି ଥୋଇକି ତୋ ସ୍ତ୍ରୀ କି ବି ଆଣିକି ଜେଲ ଫରୱାର୍ଡ କରିଦବୁ। ତାରେ ସେଠୁ ମାଡ ସହି ନ ପାରିକି କଥାବାର୍ତ୍ତା ଆଉ ସହି ନ ପାରିକି ଯାଇକି ବାଥରୁମ କହିକି ଯାଇକି ଲାଟ୍ରିନ୍ ଭିତରେ ସୁଇସାଇଡ କରିଦେଲା। ସେଇଠି ଯୋଉଟା ପିନ୍ଧନ୍ତିନି ସେଇଥିରେ ପୋଲିସ ଥିଲେ। ସେ ବାଥରୁମ କହିକି ଗଲା। ତାପରେ ସେଠୁ ଦେଖୁ ଟିକେ ଲେଟ୍ ହେଇଗଲା। ତାରେ ସେଠୁ ପୋଲିସ ଡାକିଲେ, କହିଲେ ଆରେ କଣ କରୁଛୁ, ସଇଲାଣି ନାଇଁ ଆସୁନୁ। ତାରେ ସେଠୁ ଦେଖିଲା ଆସିକି ରସି ଲଗେଇ ଦେଇଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ କଣ ଏବଂ ଘଟଣାର ସତ୍ୟାସତ୍ୟ କଣ? ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ରକ୍ଷକ ସାଜିଲା ଭକ୍ଷକ। ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ମୃତକ ଢେଙ୍କାନାଳର ଯୋଉ ଶଙ୍କରପୁର ରସାୟନ ନାୟକ ଏବଂ ରସାୟନ ନାୟକକୁ ଏକ ଯୋଉ ମାମଲାରେ ଅଭିଯୁକ୍ତ ଭାବେ ଥାନାରେ ଆଣି ଅଟକ ରଖି ଥିଲା ପୋଲିସ। ଏବଂ ତା ପରେ ପରେ ଦେଖିବାକୁ ମିଳିଥିଲା କି ଥାନାରେ ପରିବାର ଲୋକଙ୍କର ଯାହା ସୂଚନା ରହିଛି, ଥାନାରେ ତାକୁ ବାଡାବାଡି କରିଥିଲେ, ଏକ ମୋଟା ପାଇପ୍ ସାହାଯ୍ୟରେ ରସାୟନକୁ ବାଡାବାଡି କରିଥିଲେ। ଏବଂ ତା ପରେ ପରେ ରସାୟନ ଦେଖିବାକୁ ମିଳିଥିଲା କି ରସାନନ୍ଦ ତାଙ୍କର ଏକ ଦଉଡି ସାହାଯ୍ୟରେ ସେ ଥାନାର ଯୋଉ ପଛରେ ଥିବା ଏକ ଟଏଲେଟ ପାଖରେ ସେଠି ଆତ୍ମହତ୍ୟା କରିଥିଲେ। ଏବଂ ବଡ କଥା ହଉଛି କି ଦୀପ୍ତି, ଯେତେବେଳେ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଥାନାରେ ତାଙ୍କୁ ବାଡେଇ ବାଡେଇ ମାରି ଦେଇଛନ୍ତି, ଏପଟେ ମଧ୍ୟ ତାଙ୍କର ମୃତ ଯିଏ ରହୁଛନ୍ତି, ରସାନନ୍ଦଙ୍କର ଯିଏ ରହୁଛନ୍ତି ଭାଇ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଯେହେତୁ ପୋଲିସ ବାରମ୍ବାର ତାଙ୍କୁ ଟର୍ଚର କରୁଥିଲା, ଏକ ମୋଟା ପାଇପ୍ ସାହାଯ୍ୟରେ ତାଙ୍କୁ ବାଡାବାଡି କରାଯାଇଥିଲା ଏବଂ ରସାନନ୍ଦ ତାପରେ ଦେଖିବାକୁ ମିଳିଥିଲା କି ଏକ ଆତ୍ମହତ୍ୟା କରିଥିଲେ। ଏବଂ ତାପରେ ଯଦି ଆମେ ଚିତ୍ର ଦେଖିବା, ପୋଲିସ ତାପରେ ଚୌଦ୍ୱାର ଥାନା ତାଙ୍କୁ କଟକ ଏସସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ କଟକ ଏସସିବି ବଡ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ବଡ କଥା ହଉଛି କି ଯେତେବେଳେ ପୋଲିସ ଏକ ଅଭିଯୁକ୍ତକୁ ବାଡେଇ ବାଡେଇ ମାରିଦେଉଛି ବୋଲି ସିଧାସଳଖ ପରିବାର ଲୋକ, ତାଙ୍କର ଯିଏ ରହୁଛନ୍ତି ମୃତ ରସାନନ୍ଦ, ତାଙ୍କର ପତ୍ନୀ ଏବଂ ତାଙ୍କ ଭାଇ ସିଧାସଳଖ ପ୍ରତିକ୍ରିୟା ଆଣିଛନ୍ତି। ନିହାତି ଭାବରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କୋଉ ହିସାବରେ ଯଦି ଦେଖିବା, ସାଧାରଣ ଗୋଟେ ଇଏ ଗୋଟେ ଅତି ବଡ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। କାରଣ ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଯୋଉ ଅଭିଯୋଗ ଆସିଛି, କେଉଁଠି ନା କେଉଁଠି ଇଏ ସାଧାରଣରେ ଗୋଟେ କହିପାରିବା କି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେବେଳେ ଜଣେ ଅଭିଯୁକ୍ତ ହାଜତ ଭିତରେ ରହୁଛି, ତାକୁ ଯେତେବେଳେ ପୋଲିସ ଟର୍ଚର କରାଯାଉଛି ଏବଂ ଟର୍ଚର କଲା ପରେ ତାପରେ ତାଙ୍କୁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତ ନିହାତି ଭାବରେ ଇଏ କେମିତି ହେଲା ଏ ଘଟଣା, ତାକୁ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବଂ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମିଳିପାରି ନାହିଁ। କିନ୍ତୁ ପରିବାର ଲୋକ ସିଧାସଳଖ ଆଣିଛନ୍ତି, ଏହା ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ତା ପରେ ପରେ ପୋଲିସର କଣ କାର୍ଯ୍ୟପନ୍ଥା ଆପଣେଇବ ନିହାତି ଭାବରେ ଅପେକ୍ଷା ରହିବ। ଦୀପ୍ତି।
ବିଲକୁଲ, ପୋଲିସ ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ୟା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।